ନାଗା ଚୈତନ୍ୟଙ୍କ ଦ୍ୱିତୀୟ ବିବାହ ଚର୍ଚ୍ଚା। ଦ୍ୱିତୀୟ ବିବାହ ନେଇ ମୁହଁ ଖୋଲିଲେ ପରିବାର। କହିଲେ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ସାଉଥ୍ ଷ୍ଟାର ନାଗା ଚୈତନ୍ୟ, ଏହି ଷ୍ଟାରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନାଗା ଚୈତନ୍ୟ ଦ୍ୱିତୀୟ ଥର ବିବାହ କରିବାକୁ ଯାଉଛନ୍ତି। ବିବାହ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେ ତାଙ୍କ ପ୍ରଥମ ପତ୍ନୀ ତଥା ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କୁ 2021 ଅକ୍ଟୋବର 2ରେ ଡିଭୋର୍ସ ଦେଇଥିଲେ। ପରସ୍ପରର ସହମତି କ୍ରମେ ଏହି ଛାଡ଼ପତ୍ର ହୋଇଥିଲା। ଏହି ଖବର ଫ୍ୟାନ୍ସଙ୍କ ହୋସ୍ ଉଡ଼ାଇ ଦେଇଥିଲା। ନାଗା ସାମନ୍ଥାଙ୍କଠାରୁ ଛାଡ଼ପତ୍ର ହେବାର ପ୍ରାୟ 2 ବର୍ଷ ବିତିଗଲାଣି ଏବଂ ବର୍ତ୍ତମାନ ଏହି ଦୁଇ ଜଣ ନିଜ ଜୀବନରେ ଆଗକୁ ମଧ୍ୟ ବଢ଼ିଲେଣି। ନାଗାଙ୍କ ଅଭିନୀତ ଫିଲ୍ମ ୟେ ମାୟା ଚେସାବର ସେଟ୍ରେ ସେ ସାମନ୍ଥାଙ୍କୁ ଭେଟିଥିଲେ। ପରେ ସୁଟିଂ ସେଟ୍ରୁ ଆରମ୍ଭ ହୋଇଥିଲା ବନ୍ଧୁତା ପ୍ରେମରେ ପରିଣତ ହେବା ପରେ ଦୁହେଁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଦାମ୍ପତ୍ୟ ଜୀବନରେ ଆରମ୍ଭ ହୋଇଥିଲା ଝଡ଼। ପରେ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ସାଉଥ୍ ଇଣ୍ଡଷ୍ଟ୍ରିର ଏହି ପାୱାରଫୁଲ କପଲ 2017ରେ ବିବାହ କରିଥିବା ବେଳେ 2021ରେ ଛାଡ଼ପତ୍ର ହୋଇଥିଲା। ଷ୍ଟାର କପଲଙ୍କ ବିଚ୍ଛେଦ ଖବର ହଇଚଇ ସୃଷ୍ଟି କରିଥିଲା। ପରେ ନାଗା ଅଭିନେତ୍ରୀ ଶୋଭିତା ଧୁଲିପାଲଙ୍କୁ ଡେଟ୍ କରୁଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏହି ସମ୍ପର୍କ ନେଇ ନାଗା କି ଶୋଭିତା ମୁହଁ ଖୋଲି ନାହାନ୍ତି। କିନ୍ତୁ ଏହାରି ଭିତରେ ନାଗାଙ୍କ ଦ୍ୱିତୀୟ ବିବାହ ଖବର ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପୁଅର ବିବାହ ନେଇ ନାଗାର୍ଜୁନ ବି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ତାଜା ସୂଚନା ମୁତାବକ, ନାଗା ଯେଉଁ ଯୁବତୀଙ୍କୁ ବିବାହ କରିବେ, ସେ ଯୁବତୀଙ୍କ ନାଁ ପ୍ରକାଶ କରିନାହାନ୍ତି। କିନ୍ତୁ କୁହାଯାଉଛି ଯେ ଝିଅଟି ଏକ ବ୍ୟବସାୟିକ ପରିବାରର ଏବଂ ଗ୍ଲାମର ଦୁନିଆ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ନାଗା ଚୈତନ୍ୟ ସାଉଥ୍ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ଅଭିନେତା। ସେ ଫିଲ୍ମ ବ୍ୟତୀତ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ସେ ଜଣେ ବ୍ୟବସାୟୀ ପରିବାର ଝିଅକୁ ବିବାହ କରିବେ ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ଶେଷକୁ ସେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ସେହି ଝିଅଙ୍କ ବାବଦରେ କୌଣସି ସୂଚନା ମିଳିନାହିଁ। ହେଲେ ସେ ଗ୍ଲାମରସ୍ ଦୁନିଆରୁ ବହୁତ ଦୂରରେ ଥିବା ଜଣାପଡ଼ିଛି। ଛାଡ଼ପତ୍ର ପରେ ନାଗା ଅଭିନେତ୍ରୀ ଶୋଭିତା ଧୁଲିପାଲଙ୍କୁ ଡେଟ୍ କରୁଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ନାଗା ତାଙ୍କ ଫିଲ୍ମ କ୍ୟାରିୟର 2009ରୁ ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ସିନେମା ଦର୍ଶକଙ୍କୁ ଭେଟି ଦେଇସାରିଲେଣି। ଶେଷ ଥର ପାଇଁ ତାଙ୍କ ଫିଲ୍ମ କଷ୍ଟଡିରେ ଦେଖିବାକୁ ମିଳିଥିଲା। Bureau report, rising Odisha.